Hello guys, welcome to my mini vlog. ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ସକାଳୁ ସକାଳୁ ମୋ ନାନୀ ଆସିଲାଣି। ମୋର କିଛି ଅରୁଆ ଚାଉଳ ଆଉ କିଛି ବିରି ପକାଇଥିଲି, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲା। ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାପରେ ଚାଲିଲା ପିଠା କରିବା ପାଇଁ। ଏବେ ଆମକୁ ବିରି ପିଠା କରିକି ଦେଇଥିଲା, ଆମେ ଟିକେ ଖାଇଦେଲୁ। ତାପରେ ଚାଲିଲୁ ଲଞ୍ଚ ପ୍ରିପାରେସନ୍ ପାଇଁ। ଲଞ୍ଚ ପ୍ରିପାରେସନ୍ କରିସାରିଲା, ଆମେ ଲଞ୍ଚରେ କରିଥିଲୁ ମଟର ତରକାରୀ, ଦହି ଭେଣ୍ଡି, ଆଳୁ ଛେଚା ଆଉ ଆମ୍ବ। ତାକୁ ଖାଇଦେଇ ତାପରେ ଟିକେ ରେଷ୍ଟ ନେଲୁ। ତାପରେ ସନ୍ଧ୍ୟାବେଳେ ମୋ ନାନୀ ଟିକେ ସନ୍ଧ୍ୟା ଦେଇଦେଲା, ତାପରେ ଟିକେ ଆଳତି କରିଦେଲା। ଆମେ ବି ଟିକେ ସେଇଠି ବସି ଠାକୁରଙ୍କୁ ଜୁହାର ହେଇଗଲୁ। ତାପରେ ଏବେ ଠାକୁରଙ୍କୁ ଜୁହାର ହେଇସାରିଲା ପରେ ରେଡ଼ି ହେଲୁ ଆଉ ଗୋଟେ ଜାଗାକୁ ଯିବା ପାଇଁ। ଦେଖନ୍ତୁ, ମୁଁ ଏଠି ରେଡ଼ି ହେଇସାରିଲିଣି। ତାପରେ ଟିକେ ମୁଁ ଷ୍ଟାଇଲ୍ ମାରିଦେଲି। ଷ୍ଟାଇଲ୍ ମାରି ସାରିଲା ପରେ ଦେଖନ୍ତୁ, ମୋ ନାନୀ ବି ସେଠି ରେଡ଼ି ହେଇସାରିଲାଣି। ତାପରେ ଆମେ ଟିକେ ଏବେ ବାହାରକୁ ଯାଉଥିଲୁ। ଦେଖନ୍ତୁ, ମୋ ସାନ ଭଉଣୀ ବି ରେଡ଼ି ହେଇସାରିଲାଣି, ଆସିକି ହାଇ କରିଦେଉଛି। ତାପରେ ଏବେ ରୁମ୍ ଲକ୍ କରିଦେଇକି ଏବେ ଚାଲିଲୁ ଆମେ ବାହାରକୁ। ଚାଲନ୍ତୁ ଯିବା ଏବେ ବାହାରକୁ। ଏବେ ଚାଲିଲୁ। ପାଗଟା ଦେଖୁଛନ୍ତି ନା କେମିତି ହେଇଛି? ଏଠି ସବୁବେଳେ ସନ୍ଧ୍ୟା ହେଲା ବେଳକୁ ବର୍ଷା ଆସିଯାଉଛି। ଦେଖନ୍ତୁ, ବର୍ଷା ପକେଇକି ଅଲରେଡ଼ି ଯାଇସାରିଲାଣି। ପାଗଟା ପୁରା ମସ୍ତ ଦେଇଥିଲା। ଏବେ ଟିକେ ଚାଲିଲୁ ବାହାରକୁ। ଏବେ ଆମେ ମାର୍କେଟରେ ପହଞ୍ଚିଗଲୁ। ଦେଖୁଛୁ ବାଙ୍ଗଲୋର ରାସ୍ତା। ଦେଖନ୍ତୁ ଦେଖନ୍ତୁ, ବାଙ୍ଗଲୋର ଭଳିଆ ରାସ୍ତା ସେଠି କେମିତି, ମାନେ ଏତେ ଖରାପ ରାସ୍ତା, ଆପଣ ଦେଖିଲେ ବିଲିଭ୍ କରିବେନି, ରାସ୍ତା ଭଙ୍ଗା। ତାପରେ ଦେଖନ୍ତୁ, ଆମେ ଯାଇକି ପହଞ୍ଚିଗଲୁ ଯେଉଁଠିକି ଯାଉଥିଲୁ, ମାନେ ଯାଇଥିଲୁ ଗୋଟେ ଦିଦିଙ୍କ ରୁମ୍କୁ। ତ ସେଠି ଯାଇକି ପହଞ୍ଚିଲା ପରେ ସେ ଟିକେ ହାଇ କରିଦେଲା, ତାକୁ ବି କହିଲି, ସେ ବି ଟିକେ ହାଇ କରିଦେଲା। ତାପରେ ଦେଖନ୍ତୁ ମିରର, ସେ ଗୋଟେ ବଡ଼ ମିରର ଥିଲା, ଆଉ ମିରର ଦେଖିଲି କିଏ ତା ମୁହଁ ନ ଦେଖେ? ସେଇଠି ଦେଖନ୍ତୁ, ମୁଁ ଟିକେ ମୁହଁ ଦେଖିଦେଲି, ସେ ବି ଟିକେ ମୁହଁ ଦେଖିଦେଲା। ତାପରେ ସେ ଦିଦି ଆଣିକି ଦେଇଦେଇଥିଲେ କିଛି ବର୍ଫି ଆଉ ମିକ୍ସଚର୍, ତାକୁ ଟିକେ ଖାଇଦେଲୁ। ଦେଖନ୍ତୁ, ସେ ଟିକେ ଲାଜ କରୁଥିଲା ଖାଇବ ବୋଲି, ତାକୁ ଟିକେ ନେଇକି ଦେଇଦେଲି, ସେ ଖାଇଦେଲା। ତାକୁ ଫିନିଶ୍ କରିସାରିଲା, ତାପରେ ଆମକୁ ଆଣିକି ଦେଇଦେଲେ ଅନାରସ, ତାକୁ ବି ଟିକେ ନେଇକି ମୋ ନାନୀ ଖାଇଦେଲା। ତାପରେ ସେଇଠୁ ଗୋଟେ ସ୍ଲାଇସ୍ ଆଣିକି ମୁଁ ବି ଖାଇଦେଲି। ଦେଖନ୍ତୁ, ବହୁତ ଟେଷ୍ଟି ଥିଲା, ମାନେ ବହୁତ ମିଠା ଲାଗୁଥିଲା, ଭଲ ଲାଗୁଥିଲା ଆକ୍ଚୁଆଲି। ତାକୁ ଖାଇସାରିନୁ, ତାପରେ ଆଣିକି ଦେଇଦେଲେ ଆମକୁ ଲସି। ତାପରେ ଟିକେ ଆମେ ଲସି ପିଇଦେଲୁ। ଦେଖନ୍ତୁ, କେମିତି ଟିକେ ଷ୍ଟାଇଲ୍ ମାରିକି ପିଉଛୁ, ଟିକେ ଚିୟର୍ସ କରିକି ପିଇଦେଲୁ। ତାପରେ ଏବେ ଆମେ ଚାଲିଲୁ ଆମ ରୁମ୍କୁ। ଆସୁ ଆସୁ ଦେଖନ୍ତୁ ବର୍ଷା ହେଉଥିଲା। ତାପରେ ଗୋଟେ ଛତାରେ ହିଁ ଆମେ ଦୁଇ ଜଣ ପଳେଇ ଆସିଲୁ। ମୁଁ ଏମିତି ଏକ୍ସପ୍ରେସନ୍ କାହିଁକି ଦେଲି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ନା? ମୁଁ ତାକୁ ଯେତେବେଳେ ଭିଡ଼ିଓ କରିଥିଲି, କହୁଛି ଭିଡ଼ିଓରେ ଦେଖାହେବ, ମୁଁ ତ ଆସିଷ୍ଟାଣ୍ଟ, ତୋତେ ଛତା ଘୋଡ଼େଇକି ନେଉଛି। ସେଇଥିପାଇଁ ମୋତେ ଆଉ ଘୋଡ଼େଇଲାନି, ସେଥିପାଇଁ ମୁଁ ଏମିତି ଏକ୍ସପ୍ରେସନ୍ ଦେଇଦେଲି। ଦେଖନ୍ତୁ ରାସ୍ତା। ତାପରେ ଏବେ ଆମେ ସେ ରୁମ୍ରେ ପହଞ୍ଚିଗଲୁ। ତାପରେ ଆମେ ଡିନର୍ କରିଦେଲୁ। ତାପରେ ଏବେ ଚାଲିଲୁ ରେଷ୍ଟ ପାଇଁ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ, ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କ'ଣ ଦରକାର।